ଛୁଆଗା ବଡ଼ ଜୋର ହସିଲେ। ମୁଁ କଲରାକୁ କୁନ୍ଦୁରି କହିଦେନି, ସେ ବଡ଼ ଜୋର ହସିଲେ ଓ କରିକି। ଦହିବରା ଏଠି ଖାଉଛନ୍ତି। ବହୁତ ଦିନ ପରେ ଆମର ଦହିବରା ଖାଉଛନ୍ତି ପୁଅ ଆଉ ବୋଉ। ଦେଖିବା କେମିତି ଦେଉଛି ଆଇଟମ୍। ଏଠି ଗୋଟେ ହେଇଛି, ଆକୁ ଇଏ ଖୁଞ୍ଚି ମାରିଦେଇଛି, ଏଇଟା ଉଠୁଛି, ଏଟାରେ ଉଠିବ। ଆଉ ଏପଟେ ଦେଖି କଲରା ଅଛି, ଏଠି ଫୁଲ ହେଉଛି ଏଠି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଟାଇମ୍ ହେବ 2:30, 2:40-45 ଖଣ୍ଡେ ଟାଇମ୍ ହେବ ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଉ ଦେଖୁଛନ୍ତି, ଏଇଠି ଆମର ଜାଲ ଯେ ଘେରା ହେଉଥିଲା ଏଇଠି ଯେ ସେ ତଳେ ସେ ଇଏକା ଲଗେଇଛେ, ସେଇଟା ଆମେ ଆଜି ଇଏ କରିବା। ମାନେ ଏଇ ଯେ କୁନ୍ଦୁରି ଫୁନ୍ଦୁରି ସବୁ ଲଗେଇଛେ, ଏଇ କଲରା ଫଲରା ସବୁ ଲଗେଇଛେ, ସେଇଗା ତ ଆମର ଇଏ ଲଗେଇବା, ନଟା ଲଗେଇବା ଏପଟେ ଇଏକୁ ଚାଳକୁ ଉଠେଇବା। ସେଇଟା ତ ଜାଲରେ ସେଇଟା ପୁରା ଇଏ ହେଇଯାଉଛି, ଲମ୍ବା ହେଇଯାଉଛି ଇଆଡ଼େ ସିଆଡ଼େ। ତାକୁ ଉଠେଇବା, ଏଇ ଆମର ଆଜବେଷ୍ଟର ଉପରକୁ ଉଠେଇବା। ଆଉ ସେଇଟା ସବୁ ବାଉଁଶ ଏପଟେ ସବୁ ରେଡ଼ି କରିଛେ ଆମେ। ଏପଟ ସାଇଡ଼୍ରେ ହାଏ ବାଉଁଶକା ସବୁ ରେଡ଼ି କରିଛେ, ସେଇଟା ଖିଲ ମାରିକି ଆ ଭିତରକୁ ଉଠେଇବା। ଏଇ ଦେଖିପାରୁଛନ୍ତି ଝଟା, ଏ ବାଉଁଶ, ଏଇ ଆମ ବାଡ଼ି ଭିତରେ ବାଉଁଶ ଅଛି ନା, ବାଉଁଶ ଗଛ ସେ କଟା ହେଇଥିଲା, ସେଇଟା ଆଣିକି ଏଠି ରଖିଛି। ଏଇଟା ଆମେ କାଟିକି ସେଇ ଲଗେଇବା, ଖୁଣ୍ଟ ଭଳିଆ ଛିଡ଼ା କରିଦେବା। ଦେଖି ତା ଉପରେ ସବୁ ଆମର ଯେ ବିମ୍ ସବୁ ଲଗା ହେଇଛି, ସେଇଟା ବଡ଼ ହେଇଛି, ସେଇଗା ସବୁ ତାର ଆ ଉପରେ ଚଢ଼ିକି ସେ ଉପରକୁ ଉଠିବ। ଆଉ ତଳେ ତଳେ ସେଇଟା ରହିବନି। ଆଉ ଇଏ କେତେ ହେବ ସେ ଉପରକୁ ଚାଳ ଉପରକୁ ଉଠେଇବା, ସେଇଟା ଆମ କରିବା ବର୍ତ୍ତମାନ କାମ। ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ ସବୁ। ଏଇଠି ଆମର ଇଏ କରିବା, ଏଇ ଯେ ଦେଖାଯାଉଛି ନା, ଏଟା ନଡ଼ିଆ ନା କିସ କହନ୍ତି, ସେଇଟା ବିମ୍ ଫିମ୍, ସେଇଟା ତାର ଲମ୍ବା ହେଇଛି, ହାଏ ସେଇଟା ଲମ୍ବା ହେଇଛି। ସେଇଟା ଆମେ ଏଠି ଇଏ ବସେଇକି ଜାଳ ଖୁଣ୍ଟ ଗୋଟେ ପୋତି ଦେଇକି ସେଇଟା ଉଠେଇବା ଚାଳ ଭିତରକୁ। ଆଉ ଇଆଡ଼େ ଏଇଠି ବି ଅଛି, ହାଏ ଦୁଇ ତିନିଟା ଅଛି ଏପଟ ସାଇଡ଼୍ର, ଆଉ ଏପଟରେ ବି ଅଛି। ଆଉ ଏପଟେ ହେଇଯେ ଏଇଆ ଏତେ ଲମ୍ବା ହେଇଯାଉଛି ଏପଟେ, ତାକୁ ଉଠେଇବା, ସେ ଏଠି ଚାଳର ଉଠେଇବା, ସେ ବାଉଁଶ ଦେଇଦେନେ ଏଠି ତାର ଉଠିଯିବ, ନହେଲେ ଏମିତି ଲମ୍ବା ହେଇଯାଉଛି, ଇଆଡ଼େ ସିଆଡ଼େ ହେଉଛି। ଆଉ କଲରା ଆଜ୍ଞା ସବୁ ଫଳିଛି ଏପଟେ। ଏଇଠି ଗୋଟେ କଲରା ହେଇଛି, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି କଲରା, ହାଏ ସବୁଆଡ଼େ ହେଇଛି। ଏଇଠି ବି ଗୋଟେ ହେଇଛି, ଏଇଠି ଗୋଟେ ବି ହେଇଛି କଲରା ହେଇ, ଏଇଟା ହେଇ ଏଇଟା। ବର୍ତ୍ତମାନ ସାଙ୍ଗମାନେ ଏଇ ଇଏ ଭିତରେ ଅଛି। ବର୍ତ୍ତମାନ ମୁଁ ଏଇଠି ଖୁଞ୍ଚି ସବୁ ଲଗେଇ ସାରିଛି ଆମର। ଏଇ ଯେ ଉଠୁଛି ଏଇଗା ବୋଇତାଳୁ ନା କିସକା ଉଠୁଛି ଏଇଗା। ଆଉ କଲରା ଏପଟେ ଉଠୁଛୁ, ତାକୁ ସେ ନଟା କରୁଛେ, ସେ ଝାବୁ କରୁଛେ ସେ ଇଏ ଭିତରକୁ। ଆଉ ଇଏ ଭିତରେ ଆମର ନଡ଼ିଆ ଫଡ଼ିଆ ହେଇଛି, ସେପଟେ ଲଗେଇ ସାରିছে, ଖୁଞ୍ଚିକା ବସେଇ ସାରିছে। ସେପଟେ ପାଖକୁ ଯାଇକି ଦେଖିବା। ଏଠି ଗୋଟେ ହେଇଛି, ଆକୁ ଇଏ ଖୁଞ୍ଚି ମାରିଦେଇଛି, ଏଇଟା ଉଠୁଛି, ଏଟାରେ ଉଠିବ। ଆଉ ଏପଟେ ଦେଖି କଲରା ଅଛି, ଏଠି ଫୁଲ ହେଉଛି, ଏଠି ଫଳୁଛି ଏଠି ହାଏ। ହଁ, ଆଉ ଏପଟରେ ବିଲାତି ତ ଫଳୁଛି। ଏଠି ବି ଲଗେଇ ଦେଇଛି ହେଇ, ଏଟା ମସ୍ତ ବଡ଼ ଇଏଟା ଲଗେଇ ଦେଇଛି ଏଠି, ତାର ନା ଇଏଗା ଉଠୁଛି ହେଇଗା। ଆଉ ସେପଟ ସାଇଡ଼୍ରେ ବି ସେଠି ଉଠେଇଛି, ଲଗେଇଛି, ହଁ, ସେ ଖୁଞ୍ଚି ମାରିଦେଇଛେ, ଦୁଇଟା ନା ତିନିଟା ମାରିଦେଇଛେ। ଆଉ ପୁଟୁରି ଅଛି ଏଠି, ସ୍କୁଲରୁ ଆସିକି ଏଠି ଆସିଛି। ମୟ ମୟ କରୁଛି। କୁନ୍ଦ୍ରିକା ସେଇ ହେଇଗଲାଣି, ଫଳ ହେଇଗଲାଣି କୁନ୍ଦ୍ରି ହେଇ। କଲରା ଫଳ ହେଇଯାଇଛି, ଧରିଯାଇଛି, ହଂସିଦେଲେ ମୋତେ। କଲରା ସବୁ ହେଇଯାଇଛି। ହଁ, କଲରା ସବୁ ହେଇଯାଇଛି। ହସିଲେ ବଡ଼ ଜୋର, ଛୁଆଗା ହସୁଛନ୍ତି ବଡ଼ ଜୋର, ବଡ଼ ଜୋର ହସିଲେ ଛୁଆଗା, ବଡ଼ ଜୋର ହସିଲେ। ମୁଁ କଲରାକୁ କୁନ୍ଦୁରି କହିଦେନି, ସେ ବଡ଼ ଜୋର ହସିଲେ, ଓ କରିକି ହସିଲେ ବଡ଼ ଜୋର। ହଁ, କଲରାକୁ କୁନ୍ଦୁରି କହିଦେନି। ଆଉ ଏଠି ବି ଲଗେଇছে ହେଇ, ଏଟା ଉଠିବ, ଏଟା ଡାଇରେକ୍ଟ ବିମ୍ ଉଠିବ, ଏଟା ଉପରକୁ ଉଠିବ। ତାପରେ ସେପଟେ ଆମେ ସେ ଆଜବେଷ୍ଟର ଉପରକୁ ଉଠେଇବା, ସେଟା ଜାଲ ଦେଇକି ସେଠି ଆମେ ଘେରିବା ଆହୁରି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଝଟା କରିସାରିଛି। ଏ ଦେଖନ୍ତୁ, ଦେଖାଯାଉନି, ଉପରେ ଆଡ଼େ ଝଟା କରିଦେଇଛି ସବୁ। ହାଏ, ଗୋଟେ ଟେନସନ୍ ଗଲା। ଏ କୁନ୍ଦୁରିଟା କଲରାଟା ତଳକୁ ଯାଉଥିଲା, ସେଟା ମୁଁ ଉପରକୁ ଉଠେଇ ଦେଇଛି। ହାଏ, ଝଣ୍ଟା ପୁରା ମାରିଦେଇଛି ଉପରକୁ, ତିନି ଚାରିଟା ଝଣ୍ଟା କରିଦେଇଛି ସବୁଆଡ଼େ। ଦେଖନ୍ତୁ ପଛଆଡ଼େ, ସେପଟେ ଦେଖି ସୂର୍ଯ୍ୟ ମୁହାଁ ହେଉଛି ନା, ସେପଟେ ଆଉ ଚାହିଁ ହେଉନି। ହାଏ, ସବୁ ଉଠେଇ ଦେଇଛି ସବୁ ଆମର ଚାଳ ଉପରକୁ, ଆଜବେଷ୍ଟର ଉପରକୁ ଉଠେଇ ଦେଇଛି ସବୁ। ଆଉ ଏପଟ ସାଇଡ଼୍ ବି ସେ ଭିତରେ ବି ଖୁଣ୍ଟ ମାରିଦେଇଛି, ଝାବୁ କରିଦେଇଛି। ଆଉ ଦେଖିବା ଯାହା ହେଉଛି ହେବ, ଯେତେ ଫଳିବ ହେବ ନା ହେବନି ଦେଖିବା ତାପରେ। ଗୋଟେ ଟେନସନ୍ ବର୍ତ୍ତମାନ ଯାଇଛି ଗୋଟେ।
ବହୁତ ଦିନ ପରେ ଏପଟରେ ଗୋଟେ ଦହିବରା ବାଲା ଆସିଛି, ଗୋଟେ ବୁଢ଼ା ଆମରି ଘର ପାଖରେ, ଟାଟିଦ୍ୱାର ପାଖରେ ଏ ବରା ବିକୁଛି, ଦହିବରା। ଆଉ ଖରାଟିଆ ବେଳେ ବର୍ତ୍ତମାନ ସେ ଛୁଆ ଆଉ ବୋଉ ଖାଇବା ପାଇଁ ଆସିଛନ୍ତି, ଏଠି ମାଗୁଛନ୍ତି। ଦେଖନ୍ତୁ, ଆମର ଏପଟେ ବରା କେମିତି ଦିଆ ହେଉଛୁ। ଗାଁ ଗହଳିରେ 10 ଟଙ୍କାର ତିନିଟା ଦେଉଛି। ଏପଟେ ତରକାରୀ ଟିକେ ଦେଉଛି। ହାଏ, ଇଏ ତରକାରୀ ଆମର ଘୁଗୁନି ତରକାରୀ ଦେଉଛି, ଆଉ କିସ ଆଇଟମ୍ ତାର କିସ ଦେଉଛୁ। କାକୁଡ଼ି ଫାକୁଡ଼ି କାଟିକି ରଖିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କିସକା ଦେଉଛୁ, ଦୁନିଆ ହାଏ ସବୁ ଦେଉଛୁ, ସବୁ ପ୍ରକାର ଆଇଟମ୍ କିସ ତାର ମସଲା ଫସଲା କିସ ଦେଉଛୁ ଆଉ ନୂଆ ଖାଉଛନ୍ତି।
ଭିଡ଼ିଓଟିକୁ
ଏଇଠି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ରହୁଛି, ବାଏ ବାଏ।